ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ସିମୁଳିଆ ଅଡ଼ା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟି ନେଲେ ସ୍ଥାନୀୟ ଯୁବକ। ଲୁଟ୍ ବେଳର ସମ୍ପୂର୍ଣ୍ଣ ଭିଡିଓ ଉତ୍ତୋଳନ ହେଲା ସିସିଟିଭି କ୍ୟାମେରାରେ। ରାତ୍ରି ଜଗୁଆଳିକୁ ବାନ୍ଧି ଝରକା କାଟି ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଟଙ୍କା ନ ପାଇ ସିସିଟିଭିର ହାର୍ଡଡିସ୍କ ଓ ସିପିୟୁ ନେଇ ଡକାୟତ ଫେରାର। ପାରାଦୀପ ଡଙ୍ଗାବୁଡ଼ି ଘଟଣାରେ 10 ମୃତଦେହ ପରିବାରକୁ ହସ୍ତାନ୍ତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। ଗାଡ଼ି ମଟର, ଦୋକାନ ବଜାର ବନ୍ଦ ସାଙ୍ଗକୁ ଜୀବନଯାତ୍ରା ଠପ୍। ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ଝିଅ ବାହାଘର ପାଇଁ ରହିଥିବା ଜିନିଷ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବୁଧବାର ଦିନ ମହାକାଳପଡ଼ା ଅନ୍ତର୍ଗତ ଖୋଳା ନଦୀର ନିପାଣିଆଠାରେ ଡଙ୍ଗାବୁଡ଼ି ଘଟଣାରେ 9 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। କୁଜଙ୍ଗ ଅଞ୍ଚଳର ହସିନା ଗ୍ରାମରୁ ପ୍ରାୟ 55 ଜଣ ଲୋକ ଏକ ଡଙ୍ଗାରେ ଭୋଜି କରିବାକୁ ହୋକିଟୋଲା ଯାଇଥିଲେ। ତେବେ ଭୋଜି ସାରି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଯାତ୍ରୀ ନଦୀରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀମାନେ ଉଦ୍ଧାର ହୋଇଥିଲେ ମଧ୍ୟ 10 ଜଣ ନିଖୋଜ ହୋଇଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଓ 7 ଜଣ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜଣେ ଶିଶୁ ଏବେ ବି ନିଖୋଜ ରହିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସମସ୍ତ ମୃତଦେହଗୁଡ଼ିକ ଘଟଣାସ୍ଥଳ ନିପାଣିଆ ନିକଟରୁ ନଦୀପଥ ଦେଇ ପାରାଦୀପ ଉପକଣ୍ଠ ଚୌମୁହାଣୀକୁ ଆସୁଥିବାର ସୂଚନା ମିଳିଛି। ତେଣୁ ଚୌମୁହାଣୀଠାରେ ମୃତଦେହଗୁଡ଼ିକୁ ନେବା ପାଇଁ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଛନ୍ତି। ଏହା ସହ ସ୍ଥାନୀୟ ପ୍ରଶାସନ ଓ ପୁଲିସ ମଧ୍ୟ ଆମ୍ବୁଲାନ୍ସ ଧରି ଅପେକ୍ଷାରେ ରହିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ କ୍ଷତିପୂରଣ ଦାବିରେ ହସିନା ଗ୍ରାମବାସୀ କଟକ ପାରାଦୀପ ମୁଖ୍ୟ ରାସ୍ତାର 15 ନମ୍ବରଠାରେ ରାସ୍ତାରୋକ କରିଥିଲେ। ଖବର ପାଇ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସମସ୍ତ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପାରାଦୀପରୁ ଜଗତାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଗୋଟିଏ ଏଟିଏମ୍ ଲୁଟ୍ ସମୟରେ ଜଣେ ଯୁବକର କଳାକାରନାମା ସିସିଟିଭି ଫୁଟେଜରେ କଏଦ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ତାଡ଼ି ଲୁଟ୍ ହୋଇଥିଲା। ତେବେ ସିମୁଳିଆ ପୁଲିସ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରିବା ପରେ ଏଟିଏମ୍ ଲୁଟ୍ କରିଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଜାଣିବାକୁ ପାଇଛି। ଅନ୍ୟପକ୍ଷରେ ଯୁବକ ଜଣକ ଫେରାର ଥିବା ସୂଚନା ମିଳିଥିବା ବେଳେ ସେ କେଉଁଭଳି ଭାବରେ ଲୁଟ୍ କରିଥିଲା ତାହାର ସମ୍ପୂର୍ଣ୍ଣ ଭିଡିଓ କଏଦ ହୋଇଛି କ୍ୟାମେରାରେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପପୁରଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବୁଧବାର ମଧ୍ୟରାତ୍ରିରେ ଡକାୟତମାନେ ବ୍ୟାଙ୍କର ପଛପଟେ ଥିବା ଝରକା ଗ୍ରିଲ୍ କାଟି ରାତି ଜଗୁଆଳିକୁ ବାନ୍ଧି ଡକାୟତି କରିଛନ୍ତି। ବ୍ୟାଙ୍କଟି 1984 ମସିହାରୁ ଏହି ପ୍ରତାପପୁର ଗ୍ରାମରେ କାର୍ଯ୍ୟ କରି ଆସୁଅଛି। ମାତ୍ର ଏମିତି ଅଘଟଣ କେବେ ବି ଘଟିନଥିଲା। ତେବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କଟି ପ୍ରତାପପୁର ଗ୍ରାମ ପଞ୍ଚାୟତ ଘରେ ଭଡ଼ା ସୂତ୍ରରେ ଚାଲୁଥିଲା। ଯେଉଁପଟ ଝରକାରୁ ଗ୍ରିଲ୍ କଟାଯାଇଛି ତାହା ପଞ୍ଚାୟତ ଅଫିସ ପଟକୁ ଥିଲା। ପଞ୍ଚାୟତର ରାତ୍ର ଜଗୁଆଳି ଅନନ୍ତ ପଣ୍ଡା ପ୍ରତିଦିନ ପରି ରାତି 11ଟା ସମୟରେ ଶୋଇଥିଲେ। ତେବେ ରାତି 12ଟା ଭିତରେ 3-4 ଜଣ ଲୋକ ଆସି ତାକୁ ବାନ୍ଧି ପକାଇ ତାଙ୍କ ପାଟିରେ ସେଲୋଟେପ୍ ଲଗାଇ ଦେଇଥିଲେ। ବହୁ କଷ୍ଟରେ ପାଟିରୁ ସେ ସେଲୋଟେପ୍ ଅଧା କାଢି ଡାକ ପକାଇଥିଲେ। ତେବେ ତାଙ୍କ ଚିତ୍କାର ଶୁଣି ଆଖପାଖ ଲୋକ ସେଠାକୁ ଆସିଥିଲେ ମଧ୍ୟ ସେତେବେଳକୁ ରାତି 3ଟା ହୋଇଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ବଡ଼ସାହି ପୁଲିସ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବାରିପଦା ଆଞ୍ଚଳିକ ପ୍ରବନ୍ଧକ ଉପେନ୍ଦ୍ର କୁମାର ମାଝୀ ଓ ମ୍ୟାନେଜର ରମାରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି। ତେବେ ଡକାୟତମାନେ ସିସିଟିଭିର ହାର୍ଡଡିସ୍କ ଓ ସିପିୟୁ ନେଇଯାଇଥିବା ବେଳେ ଏଲାରାମର ତାର କାଟି ଦେଇଛନ୍ତି। ତେବେ ଡକାୟତମାନେ ବହୁ ଉଦ୍ୟମ କରିଥିଲେ ମଧ୍ୟ ଆଇରନ୍ ଚେଷ୍ଟ ଭାଙ୍ଗି ଟଙ୍କା ପଇସା କିଛି ନେଇପାରିନାହାନ୍ତି। ଅନ୍ୟପକ୍ଷରେ ଲୋକମାନେ ଚୋରି ପାଇଁ ଇଲେକ୍ଟ୍ରିକ୍ ବିଭାଗକୁ ଦାୟୀ କରିଛନ୍ତି। କିଛି କାରଣ ନଥାଇ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଇନ୍ କଟିଯାଉଛି, ଯାହାଫଳରେ ଚୋରମାନଙ୍କୁ ଡକାୟତି କରିବାକୁ ସୁବିଧା ହେଉଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗୁରୁବାରଠାରୁ ଯଦି ଲାଇନ୍ କଟା ବନ୍ଦ ନ ହୁଏ, ତେବେ ଜନସାଧାରଣମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ବାବଦରେ ମୁଁ ଏସ୍ଡିଓଙ୍କୁ ବି ଫୋନ୍ କରିଥିଲି, ଜେଇକୁ ବି ଫୋନ୍ କରିଥିଲି। ଦୀର୍ଘ 2-2.5 ମାସ 3 ମାସ ହେଲାଣି ରାତି ସାରା ଲାଇନ୍ ପାୱାର କଟ୍ ହେଉଛି। ମୁଁ ଜେଇକୁ ଗୋଟେ ଦିନ ଫୋନ୍ କଲି, 8:30ରୁ 9:30 ପାୱାର କଟ୍ ହେଉଥିଲା। ତାଙ୍କୁ ମୁଁ ପଚାରିଲା ବେଳକୁ, କହିଲା ବେଳକୁ ସେ 9:13 ସୁଦ୍ଧା ସେଦିନ ଦେଇଦେଲେ କରେଣ୍ଟ। 9ଟା ଠିକ୍ 9:13-14ରେ ଆସିଛି।
ଆପଣ ଭାବୁଛନ୍ତି ଏଇ ଯେଉଁ ଚୋରିଟା ହେଲା ଏଇ ଲାଇନ୍ ପାଇଁ?
ମୁଁ ଭାବୁଛି ହଁ, ଏଇ ଯେଉଁ କଣ୍ଟିନ୍ୟୁଅସଲି ଚାଲିଛି, ଚୋର ବି କନଫର୍ମ ଯେ 11ଟାରୁ ରାତି ଭୋର ଯାଏଁ ଲାଇନ୍ ରହିବନି, ସେମାନେ ପୁରା 100% କନଫର୍ମ।
ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବଡିଭିଜନକୁ ରାଇରଙ୍ଗପୁରର କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ କରିଛି। ଏହି ପରିପ୍ରେକ୍ଷୀରେ ଦୋକାନ ବଜାର, ଗାଡ଼ି ମଟର ସହିତ ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ସବୁକୁ ବନ୍ଦ କରି ଦିଆଯାଇଥିଲା। ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ତିରିଙ୍ଗ ଏବଂ ଜାମଦା ଏହି 7ଟି ବ୍ଲକକୁ ନେଇ ବମାନଘାଟି ଉପଖଣ୍ଡକୁ ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ତେବେ ଗତ କିଛି ଦିନ ତଳେ ମୟୂରଭଞ୍ଜକୁ ରାଜ୍ୟ ଦାବି କରି ଅଞ୍ଚଳବାସୀମାନେ ଦାବି ରଖିଥିଲେ। ତେବେ ମୟୂରଭଞ୍ଜର ଜିଲ୍ଲାପାଳ ପ୍ରେସମିଟ୍ କରି କହିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାକୁ କେବେ ବି ଭାଗ କରାଯିବ ନାହିଁ କି କୌଣସି ଏଭଳି ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ତେବେ କିଛି ରାଜନୈତିକ ଦଳ ଏହାକୁ ଇସ୍ୟୁ କରି ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ସହ ଯୋଗାଯୋଗ କରି ବମାନଘାଟି ଉପଖଣ୍ଡକୁ ବନ୍ଦ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଘର ଗ୍ରାମରେ ଉଦ୍ଧବ ପାଢ଼ୀଙ୍କ 5 ବଖରା ଘର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବୁଧବାର ପ୍ରାୟ ସନ୍ଧ୍ୟା 7ଟା ସମୟରେ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ 5 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଅଡ଼ା ଦମକଳ ବାହିନୀ ପହଞ୍ଚି କହ୍ନେଇବିନ୍ଧା ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରି ହରିଜନ ସାହିରେ ବୁଧବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସରପାରି ହରିଜନ ସାହିର ଅଞ୍ଜଳି ନାୟକଙ୍କ 3 ବଖରା, କମଳିନୀ ନାୟକଙ୍କ 3 ବଖରା ଏବଂ ପଦ୍ମଚରଣ ନାୟକଙ୍କ 2 ବଖରା ଘର ପୋଡ଼ି ଯାଇଥିବା ବେଳେ କମଳିନୀ ନାୟକ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ଯାଇଥିବା ଦେଖାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଘରର ପଟାପାଉତି, ବ୍ୟାଙ୍କ ଖାତା ସମେତ ବହିପତ୍ର ଓ ବହୁ ଦରକାରୀ କାଗଜପତ୍ର ପୋଡ଼ିଯାଇଛି। ଖୋର୍ଦ୍ଧା ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବା ବେଳକୁ ନିଆଁରେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଗୁରୁବାର ସକାଳୁ ଖୋର୍ଦ୍ଧା ବିଧାୟକଙ୍କ ପତ୍ନୀ ସଂଯୁକ୍ତା ସାହୁ ଅଗ୍ନିବିପନ୍ନଙ୍କ ପରିବାର ପାଖରେ ପହଞ୍ଚି ଜରିପାଲ ପ୍ରଦାନ କରିବା ସହ ଅଗ୍ନିବିପନ୍ନମାନଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନବବର୍ଷରେ ସମସ୍ତଙ୍କୁ, ସହରବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ, ସମସ୍ତେ ବର୍ଷ ତମାମ ଭଲରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ନିକଟରେ ପ୍ରାର୍ଥନା।
ଏ ଯେଉଁ ନୂଆବର୍ଷ 2019 ଅବସରରେ ବାଲେଶ୍ୱରର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଏବଂ ଆପଣଙ୍କ ପରିବାର ମଙ୍ଗଳ ହେଉ, ସମସ୍ତେ ସୁଖରେ ଏବଂ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପାଲଟିଛି ସବୁ ରାଜନୈତିକ ଦଳଗୁଡ଼ିକ ପାଇଁ ପ୍ରୟୋଗଶାଳା।
ଏହି 3 ମାସରେ ରହିଛି ଗୋଟିଏ ପରେ ଗୋଟିଏ ହାଇ ଭୋଲ୍ଟେଜ ନେତାଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ, ଯାହାକୁ ନେଇ ଜିଲ୍ଲାର ରାଜନୀତି ବର୍ତ୍ତମାନ ଉଷ୍ଣତାର ଚରମ ସୀମାରେ ପହଞ୍ଚିଛି। ଆଗାମୀ 5 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଥିବା ବେଳେ 10 ତାରିଖରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 24 ତାରିଖରେ କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀ ଆସିବାର ସୂଚନା ମିଳୁଛି। ତେବେ ଆଗାମୀ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁ ରାଜନୈତିକ ଦଳ ତଥା ସରକାରୀ କଳ ମଧ୍ୟରେ ବ୍ୟସ୍ତତା ଦେଖିବାକୁ ମିଳୁଛି। ଏହି ଗସ୍ତକୁ ନେଇ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଏକ ପ୍ରେସମିଟ୍ର ଆୟୋଜନ କରିଥିବା ବେଳେ ଗୁରୁବାର ଦିନ ବିଜେପି ପକ୍ଷରୁ ଗୋଲକ ମହାପାତ୍ର ଏକ ପ୍ରେସମିଟ୍ର ଆୟୋଜନ କରିଥିଲେ। ଏହି ସଭାରେ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ପାଇଁ ବିକାଶର ବାସ୍କେଟ ନେଇ ଆସୁଥିବା ଶ୍ରୀ ମହାପାତ୍ର କହିଥିଲେ। କିଛିଦିନ ପୂର୍ବରୁ ମୟୂରଭଞ୍ଜ ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ବିଧିବଦ୍ଧ ଭାବେ ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଭୂମିପୂଜନ କରିଥିଲେ ଏବଂ ପ୍ରଚାର ଗାଡ଼ି ଓ ଏଲ୍ଇଡି ଗାଡ଼ି ମାଧ୍ୟମରେ ପୁରା ଜିଲ୍ଲାରେ ପ୍ରଚାର ପ୍ରସାର କରାଯାଉଛି।
ପାଞ୍ଚ ପାଞ୍ଚ ନେତା ଯେତେବେଳେ ମିଶିକିରି ଯାଉଛନ୍ତି, ପାଞ୍ଚଟା ଜାଗାରେ ପାଞ୍ଚଟା କଥା କରିକିରି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି, ଇଏ ତ ସେ ଦଳ ନୁହଁ ନା ବିଜୁ ଜନତା ଦଳ। 5 ଦିନ ତଳେ ଯେଉଁମାନେ ବାଡ଼ିଆ ବାଡ଼ି ହେଇଛନ୍ତି ତାଙ୍କ ଭିତରେ ଅଞ୍ଚଳର ବିକାଶ ହେଇପାରୁନି। ଆମେ ତ ଆସିଛୁ ଆଙ୍କ ପାଖରେ ବସିକିରି ସେ ଯାହା କରିବେ ଆମେ ଟିକେ କରିଦେବୁ। ତାଙ୍କ ଦଳ ତ ଲୋକ ଆସିକି ଏଠି ବସୁଛନ୍ତି ବାହାରୁ ଜିଲ୍ଲା ଚଳେଇବା ପାଇଁ, ଆମେ ତ ଚଳେଇବା ପାଇଁ ଆସୁନୁ। ଆମେ ଆସିକି ପଚାରୁଛୁ, ରାଜୁ ଭାଇ, ବାବୁ ଭାଇ, କୁହନ୍ତୁ କେମିତି କ'ଣ କାମ ଚାଲିଛି। ସେମାନେ କାମ କରୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ଆଜି ବିଜୁ ଜନତା ଦଳର ହିସାବ ନିଅନ୍ତୁ, ଜନୈକ ପୂର୍ବତନ ମନ୍ତ୍ରୀ ଏଠି ମାସ ମାସ କାହିଁକି ରହୁଛନ୍ତି ଆସିକିରି? ଏଇଟା ତାଙ୍କ ଘର? ଏଠି କ'ଣ ନେତା ନାହାନ୍ତି ବିଜୁ ଜନତା ଦଳରେ ଆସିକି ରହୁଛନ୍ତି? ତେଣୁ କନ୍ଦଳ କୋଉଠି ଅଛି ଦେଖନ୍ତୁ, ବିଜୁ ଜନତା ଦଳରେ କୋଉ ଭଳି ଭାବରେ କନ୍ଦଳ ଅଛି ଆପଣ ଦେଖନ୍ତୁ। କନ୍ଦଳ ଏତେ ଦୂର ଅଛି ଯେ ଜିଲ୍ଲା ଭିତରେ ନେତା ମିଳୁନାହାନ୍ତି, ନୟାଗଡ଼ରୁ ନେତା ଆଣିକିରି ଏଠି ସେମାନେ ବସଉଛନ୍ତି। ଆମ ଦଳ ତ ସେ କଥା ନୁହଁ। ଆମେ ତ ଏଠିକି ଆସିଲେ ଭାଇମାନଙ୍କୁ ପଚାରୁଛୁ, ସେମାନେ ଯାହା କରୁଛନ୍ତି ଆମେ ଟିକେ ଟିକେ ତାଙ୍କ ସାଙ୍ଗରେ ମିଶିକିରି କାମ କରୁଛୁ। ଭାରତୀୟ ଜନତା ପାର୍ଟି ମଜବୁତ ଅଛି। ମୟୂରଭଞ୍ଜର ଲୋକମାନଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସର୍ବଦା ଚେଷ୍ଟିତ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଜ କଥା ଭାବେ ନାହିଁ, ଲୋକମାନଙ୍କର କଥା ଭାବେ। ଇଏ ହେଉଛି ତାର ଉଦାହରଣ।
ପାଖାପାଖି 2 ଲକ୍ଷ ଲୋକଙ୍କ ସମାଗମର ଅନୁମାନ କରାଯାଉଥିବା ବେଳେ ଏହା ଜିଲ୍ଲା ପୁଲିସ ପାଇଁ ହୋଇଛି ସବୁଠାରୁ ଚିନ୍ତାର କାରଣ। ସେହି ଦୃଷ୍ଟିରୁ ସହର ମଧ୍ୟରେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ଏସ୍ପିଙ୍କ ପକ୍ଷରୁ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇ ସହରବାସୀଙ୍କୁ ସହଯୋଗ କାମନା କରାଯାଇଛି ଏବଂ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି।
ଦେଖନ୍ତୁ, ବିଜେପି ଆଉ ନରେନ୍ଦ୍ର ମୋଦି କି ଦେଇଛନ୍ ଓଡ଼ିଶା ପାଇଁ, ମୁଁ କିଛି ବୁଝିପାରୁନି। ସେ ତ କିଛି ଦେଉନାହାନ୍ତି, ବରଂ ଆହୁରି ଓଡ଼ିଶାର ମାନେ ବଜେଟ୍ କାଟି ଦେଉଛନ୍। ଆଉ ମୟୂରଭଞ୍ଜ କି ପାଇଁ ଆସୁଛନ୍, ମୁଁ କିଛି ବୁଝିପାରୁନି। କାହିଁକିନା ଆଜି ପର୍ଯ୍ୟନ୍ତ ବିଜେପି ଯେବେ ଆମ ମେଣ୍ଟ ଥିଲା, ସେତେବେଳେ କିଛି କଲାନି ଇଏ ମୟୂରଭଞ୍ଜ ପାଇଁ। ସେଥିପାଇଁ ଆମେ ମେଣ୍ଟଟା ଇଏ ଭାଙ୍ଗିଦେଲୁ। ଓଡ଼ିଶା ପାଇଁ ବି କିଛି କଲାନି। ଆଉ ଯେ 5 ତାରିଖ ଆସୁଛନ୍, ଗୋଟେ ତାଙ୍କ ଯାତ୍ରା ପାଇଁ ଆସୁଛନ୍, ଗୋଟେ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆସୁଛନ୍। ଆଉ ଏଇଟା ତ ମୋର ମୁଁ ଯାହା ବୁଝୁଛି, ମାନେ ଏଇଟା ପାଇଁ କାମ, ଡେଭଲପମେଣ୍ଟ କାମ ପାଇଁ କିଛି ଆସୁନାହିଁ। ସେ ଖାଲି ପ୍ରସ୍ତାବ ଦେବେ ଆଉ ପଳେଇବେ, ଆଉ ତାପରେ ଆଉ କିଛି ହେବନି। ଆପଣ ମାନେ ଜାଣିଛନ୍ କି 5ଟା ଷ୍ଟେଟ୍ରେ ସେମାନେ 3ଟା ଷ୍ଟେଟ୍ ହାରି ଯାଇଛନ୍। ତ ଏଇଟା ହେଲା ତାଙ୍କ ଡେଭଲପମେଣ୍ଟ, ହାରିବାର ତାଙ୍କ ଡେଭଲପମେଣ୍ଟ। ତ ମୁଁ ଏତେ କହୁଛି କି ଇଏ ନରେନ୍ଦ୍ର ମୋଦି ଆସୁଛନ୍, ଠିକ୍ ଅଛି, ଯଦି ସେ ଆଜ୍ ଅ ପ୍ରାଇମ୍ ମିନିଷ୍ଟର ଯଦି ଆସିବେ ସେଇଟା ଅଲଗା କଥା। ଯଦି ଆଜ୍ ଏ ବିଜେପି ଲିଡର ଯଦି ଆସିବେ, I don't agree that he should come to Odisha or to.
ତେବେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 49ଟିରେ ବିଜେପି ବିଜୟ ହୋଇଥିଲେ ମଧ୍ୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ଜିଲ୍ଲାରେ ସେତେଟା ପ୍ରଭାବ ପକାଇ ପାରିନଥିବା ବେଳେ ମୋଦିଙ୍କ ଗସ୍ତ ଜିଲ୍ଲା ବିଜେପିରେ ଖୁସିର ଲହରୀ ଖେଳାଇ ଦେଇଛି ଓ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏହି ଗସ୍ତ ବେଶ ଲାଭପ୍ରଦ ହେବ ବୋଲି ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ଆଶା ବାନ୍ଧି ବସିଛନ୍ତି। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଚାଷୀମାନଙ୍କର ସମସ୍ୟାକୁ ନେଇ ଆସନ୍ତା 8 ତାରିଖରେ ନବୀନ ନିବାସ ଘେରାଉ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱରର ବିଜେପି ନେତୃବୃନ୍ଦମାନେ ପ୍ରକାଶ କରିବା ସହ ବିଜେଡି ଉପରେ ବର୍ଷିଥିଲେ। ଚାଷୀର ଆର୍ଥିକ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ 19 ବର୍ଷର ବିଜେଡି ସରକାର ସମାଧାନର ରାସ୍ତା ବାହାର ନକରି ରାଜନୈତିକ ନାଟକବାଜିରେ ବ୍ୟସ୍ତ ଅଛନ୍ତି। କେତେବେଳେ କାଳିଆ ଯୋଜନା ନାମରେ ଭଣ୍ଡାଉଛନ୍ତି ତ କେତେବେଳେ ମଣ୍ଡି ନ ଖୋଲି ଚାଷୀକୂଳକୁ ହଇରାଣ ହରକତ କରୁଛନ୍ତି। ଧାନର ଅଭାବୀ ବିକ୍ରି ଓ ମଣ୍ଡି ମିଲରଙ୍କ ଅସାଧୁ ମେଣ୍ଟ ପାଇଁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ସହି ଧାନ ଅମଳ ପରେ ମଣ୍ଡିରେ ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନ ରାଜ୍ୟ ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନ ବିକ୍ରି କରିବାରେ ଆଜି ଚାଷୀ ଅକ୍ଷମ ହେଉଛି। କେନ୍ଦ୍ର ସରକାର ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ହୋଇଥିବା ବେଳେ ସରକାର ଚାଷୀଙ୍କ ପାଖରୁ ବିଭିନ୍ନ ଆଳ ଦେଖାଇ 1000ରୁ 1200 ଟଙ୍କାରେ କିଣିବାକୁ ଅପଚେଷ୍ଟା କରୁଛନ୍ତି, ଯାହାକି ବିଜେଡି ସରକାରର ଚାଷୀ ମାରଣ ନୀତିକୁ ଉଜାଗର କରୁଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 100 ଟଙ୍କା ବୋନସ ଦେବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। କୃଷି କମିଶନ 2012ରେ ଗଠନ ହେବା ସତ୍ତ୍ୱେ କୃଷକ କଲ୍ୟାଣ ରିପୋର୍ଟ ଆଜି ପର୍ଯ୍ୟନ୍ତ ସରକାର ସାର୍ବଜନୀନ କରିନାହାନ୍ତି।
କୃଷକ ଋଣ ଛାଡ଼, କଟନୀ ଛଟନୀ ବନ୍ଦ କରି ସର୍ବନିମ୍ନ 1750 ଟଙ୍କା ପ୍ରଦାନ, ବାହାର ରାଜ୍ୟକୁ ଧାନ ଚାଲାଣ ବନ୍ଦ, ଫସଲ ବୀମାରେ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଓ ଚାଷୀର ଗଚ୍ଛିତ ଧାନକୁ ତୁରନ୍ତ ମଣ୍ଡିରେ ବିକ୍ରୟ ପାଇଁ ବ୍ୟବସ୍ଥା କରିବା ଦାବିରେ ଆସନ୍ତା ଜାନୁଆରୀ 8 ତାରିଖରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଚିବାଳୟ ସହିତ ନବୀନ ନିବାସ ଘେରାଉ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହେନ୍ଦ୍ରନାଥ ଦାସ ଓ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମିଳିତ ଭାବେ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସମୀର ପାତ୍ର, କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟ ସାହୁ, ଶ୍ରୀଧର ପରିଡ଼ା, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟି। ଆସନ୍ତା ଜାନୁଆରୀ 8 ତାରିଖରେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ବିଧାନସଭା ଘେରାଉ କରିବ। ଚାଷୀର ହକ୍ ପାଇଁ, ଚାଷୀକୁ ନ୍ୟାୟ ଦେବା ପାଇଁ, ଚାଷୀର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ସେଦିନ ବିଧାନସଭା ଘେରାଉ କରିବ। ଦ୍ୱିତୀୟ କଥା ହେଉଛି, ଆସନ୍ତା 5 ତାରିଖ ଦିନ ଭାରତର ଅପ୍ରିୟ ନେତା, ଭାରତର ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଶ୍ୱ ନାୟକ ଶ୍ରୀ ନରେନ୍ଦ୍ର ମୋଦି ବାରିପଦା ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରୁ 40,000ରୁ ଉର୍ଦ୍ଧ୍ୱ ଲୋକ ଏବଂ ବାଲେଶ୍ୱର ସଦରରୁ 10,000ରୁ ଉର୍ଦ୍ଧ୍ୱ ଲୋକ ବୋଲେରୋ, ବସ୍ ଏବଂ ମୋଟରସାଇକେଲ ଯୋଗେ ବାରିପଦା ପହଞ୍ଚିବେ। ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲେଶ୍ୱରବାସୀଙ୍କୁ ଆମନ୍ତ୍ରଣ କରୁଛି, ଆସନ୍ତୁ, ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ଆଉ ଜଗତର ନାଥ ଜଗନ୍ନାଥ ଯେଉଁ 12 ଘଣ୍ଟା ଉପାସ ରଖିଛନ୍ତି, ଜଗନ୍ନାଥଙ୍କୁ ଉପବାସର ଏ ଭକ୍ତମାନେ ଯେଉଁ ଅଧୀର ହେଇଛନ୍ତି, ତାର ଉଚିତ ଉତ୍ତର ଦେବା, ଏଇଟା ମୋର ଆପଣ ନିବେଦନ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ବରପୁତ୍ର ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆଗରପଡ଼ାଠାରେ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ଶାସକ ଦଳର ପ୍ରରୋଚନାରେ ପ୍ରଶାସନିକ ବିରୋଧକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତୀବ୍ର ନିନ୍ଦା କରିଛନ୍ତି। ପ୍ରତିବାଦରେ ମହତାବଙ୍କ ଶ୍ରାଦ୍ଧ ଦିବସରେ କଂଗ୍ରେସ ପକ୍ଷରୁ ଆଗରପଡ଼ାଠାରେ ଏକ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ମାଟିର ବରପୁତ୍ର ତଥା ରାଜ୍ୟର ସୁଯୋଗ୍ୟ ସନ୍ତାନ ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ ଆଗରପଡ଼ାଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ନେଇ କାର୍ଯ୍ୟ ଆରମ୍ଭରୁ ଶାସକ ଦଳ ପକ୍ଷରୁ କାହିଁକି ଅଙ୍କୁଶ ଲଗାଗଲା, ସେ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଏଥିସହ ଜିଲ୍ଲା ପ୍ରଶାସନର ଏପରି ଷଡ଼ଯନ୍ତ୍ରକୁ ମଧ୍ୟ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ନିଜ ଜନ୍ମମାଟିରେ କାହିଁକି ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇନପାରିବ, ସେ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ତେବେ ଆଗାମୀ ଦିନରେ ମହତାବଙ୍କ ଜନ୍ମମାଟିରେ ନିଶ୍ଚିତ ଭାବେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ବୋଲି ପିସିସି ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯଦି ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରାଯାଏ, ତାହେଲେ ପ୍ରତିମୂର୍ତ୍ତି ସ୍ଥାପନ ଦାବି ନେଇ ସାରା ଓଡ଼ିଶାରେ ଶାସକ ଦଳର ଏଭଳି ହୀନମାନ୍ୟତା ନୀତିକୁ ତୀବ୍ର ବିରୋଧ କରି ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ସମାଜବାଦୀ ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର କଚେରୀ ପରିସରରେ ଗଣଧାରଣା ଦିଆଯାଇଥିଲା। ସେମାନଙ୍କ ଦାବି ମଧ୍ୟରେ ମୁଖ୍ୟତଃ ଭୂମିହୀନଙ୍କୁ 4 ଡିସମିଲ ଜାଗା ସହ ଘରଡିହ ପଟ୍ଟା ପ୍ରଦାନ, ଗୃହ ନିର୍ମାଣ ପାଇଁ 2,90,000 ଟଙ୍କା ପ୍ରଦାନ, ଶାବକ ନକ୍ସା ଅନୁସାରେ ସରକାରୀ ଜାଗା ବାହାର କରିବା ଏବଂ ସଂଖ୍ୟାଲଘୁ ଲୋକଙ୍କୁ ରିଜର୍ଭେସନ କରାଇବା ଇତ୍ୟାଦି ଦାବି ସମ୍ପର୍କରେ ଗଣଧାରଣାରେ ଉପସ୍ଥିତ ଥିବା ଲୋକମାନେ ପ୍ରକାଶ କରିବା ସହ ଏହାର ତୁରନ୍ତ ସମାଧାନ କରିବାକୁ ଦାବି କରିଥିଲେ। ଶତାଧିକ ମହିଳା ଏବଂ ପୁରୁଷମାନେ ଏହି ଗଣଧାରଣାରେ ସାମିଲ ହୋଇଥିଲେ।
कि जो भूमिहीन लोग हैं, जिनको सरकार ने, नवीन जी ने वहाँ से वादा किया था कि हम उनको पट्टा देंगे, लेकिन आज तक उनको पट्टा नहीं मिला। उल्टा उनको उनके घर से बेघर कर दिया गया, उनके घरों को तोड़ दिया गया, उनकी दुकानों को तोड़ दिया गया। आज ठंड के अंदर छोटे छोटे बच्चे हैं, अपनी माओं के साथ में रास्ते पर रहने के लिए मजबूर हो गए हैं। सरकार उनके बारे में बिल्कुल नहीं सोचती, कोई भी राजनीतिक दल उनके बारे में नहीं सोचता। मजबूर होकर समाजवादी पार्टी ने यह आंदोलन अपने हाथों में लिया और 17 तारीख को भी एक प्रोग्राम किया था, लेकिन सरकार के कानों के अंदर जूं तक नहीं रेंगती। सरकार ने ऐसे लोगों को, ऐसा मतलब गरीब लोगों को मतलब सोच के रखा है कि इनकी कोई औकात ही नहीं है। उनकी मांगों को लेकर समाजवादी पार्टी आज कलेक्टर साहब के सामने धरने पर बैठी है। कलेक्टर साहब से हमने मांग की है, अगर वो कोई रिप्लाई देते हैं तो ठीक है, नहीं तो 3 या 4 दिनों के अंदर हम लोग पूरी समाजवादी पार्टी के लोग, मेरी पूरी टीम के लोग आमरण अनशन पर, भूख हड़ताल पर बैठेंगे। जब तक कि हमारी मांगे नहीं मान ली तब तक हमारे लोग भूख हड़ताल पर बैठे रहेंगे।
ନମସ୍କାର। ନବବର୍ଷ 2019 ଉପଲକ୍ଷେ ରେମୁଣାର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ନବବର୍ଷଟି ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରିଦେଉ। ଆସନ୍ତୁ ସମସ୍ତେ ହାତ ମିଳେଇ ରେମୁଣାର ଶିକ୍ଷା, କୃଷି ଓ ଶିଳ୍ପର ବିକାଶ ପାଇଁ କାମ କରିବା। ଏ ବର୍ଷରେ ରେମୁଣାକୁ ବିକାଶ ପଥରେ ଆଗେଇ ନେବା ଆଉ ଆଗାମୀ ଦିନରେ ଏକ ସୁନାର ରେମୁଣା ଗଢ଼ିବା, ଏହା ମୋର କାମନା। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତ ରେମୁଣାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ପାଖରେ ସ୍ନେହ, ଶ୍ରଦ୍ଧା, ଆନନ୍ଦ ଭରିଯାଉ। ଧନ୍ୟବାଦ।
ପଙ୍କରୁ ପଦ୍ମ ଫୁଟିଲା ପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ନିଖୁଣ୍ଟି ଗ୍ରାମର ଝାଟିମାଟି ଘରେ ବାସ କରୁଥିବା 8 ବର୍ଷିୟା ମାମୁନି ଚୌହାନ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗୌରବ। ବାପାଙ୍କ ଉଦ୍ୟମ ତଥା ତାଙ୍କ ନିଜର ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଆଣିଦେଇଛି ଏହି ସଫଳତା। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଫ୍ୟାକ୍ଟ୍ରି ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ମାମୁନି 4 ବର୍ଷରୁ ହିଁ ନିଜ ବାପା ବା ଗୁରୁ ଦେବାନନ୍ଦଙ୍କଠାରୁ ପ୍ରଶିକ୍ଷଣ ପାଇ ପୂର୍ବରୁ 3 ଥର ଷ୍ଟେଟ୍ ଲେବୁଲ ଟାଇକୋଣ୍ଡୋ ଚାମ୍ପିୟନ ହୋଇସାରିବା ପରେ ଗତବର୍ଷ କଲିକତାର ଗିରି ଷ୍ଟାଡିୟମଠାରେ ହୋଇଥିବା ନ୍ୟାସନାଲ ଲେବୁଲ ଚାମ୍ପିୟନସିପ୍ରେ ଗୋଲ୍ଡ ମେଡାଲ ହାତେଇଥିଲେ। ପୂର୍ବପରି ଏ ବର୍ଷ ମଧ୍ୟ ସେ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିୟନସିପ୍ରେ ଭାଗ ନେଇଥିଲେ, ଯାହା ପଶ୍ଚିମବଙ୍ଗର ଆସାନସୋଲ ସହରର ରିଣ୍ଡୋ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର 25ଟି ରାଜ୍ୟର 800 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସର୍ବମୋଟ 3ଟି ଇଭେଣ୍ଟ ଯଥା କିକ୍ରେ ଗୋଲ୍ଡ ମେଡାଲ, ଟାଇଗିରେ ଗୋଲ୍ଡ ମେଡାଲ ଓ ଫାଇଟ୍ରେ ସିଲଭର ମେଡାଲ ପାଇ ଚମ୍ପିୟନ ହେବା ସହ best student of the year ହୋଇଛନ୍ତି ମାମୁନି।
ଆଚ୍ଛା ମାମୁନି, ତମେ ନ୍ୟାସନାଲ ଲେବୁଲରେ kick boxing, taekwondo kick boxing ଲଢ଼ିକି ଯାଇଥିଲ ବର୍ତ୍ତମାନ ଆଉ ପ୍ରଥମ ସ୍ଥାନ ଅଧିକାର କରିଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଖୁସି ଅଛ ତ? ଆଚ୍ଛା।
ଯଦି ବେଲ୍ଟ କଥା କହିବା ତେବେ ମାମୁନି ପାଇସାରିଛନ୍ତି white, yellow, yellow one, green, green one, blue, blue one ଓ ରେଡ୍ ବେଲ୍ଟ। ତେବେ ଗୋଟିଏ ପରେ ଗୋଟିଏ ପାହାଚ ଚଢୁଥିବା ମାମୁନିଙ୍କ ବାପା ଓ ମା କେମିତି ମାମୁନି ବିଦେଶରେ ଯାଇ ଚାମ୍ପିୟନ ହେବ ସେ କଥା ପ୍ରକାଶ କରିଥିଲେ।
ମତେ ବହୁତ ଖୁସି ଲାଗୁଛେ କି ମୋର୍ ଛୁଆ ଏତେ ଛୋଟ ବୟସ ନେ ଏନ୍ତା ମେଡାଲ ଜିତିକରି ଆସିଛେ।
ଆଚ୍ଛା, ଆଗେ
ଆସାନସୋଲ ଯାଇକରି ଆଗକେ ଏନ୍ତା ସବୁଦିନ ନାଁ ରଖୁ ବୋଲିକରି ମୁଇଁ ଚାହୁଁଛେ।
ଆଚ୍ଛା, ଆପଣ ଏ ଲାଇନରେ ଛାଡ଼ିବେ ତାଙ୍କେ?
ହଁ।
ଆଚ୍ଛା ସାର୍, ଆପଣ ଆପଣଙ୍କର ମାମୁନି ଚୌହାନର ଆପଣ ଗୁରୁ ବି ଆଉ ବାପା ବି, ତ ସେ ହିସାବରେ ଆଜି ମାମୁନିକୁ ନ୍ୟାସନାଲ ଲେବୁଲରେ ନେଇକି ଆପଣ ମାନେ ଚାମ୍ପିଅନସିପ୍ ଲଢ଼େଇକି ପ୍ରଥମ ସ୍ଥାନ ସିଏ ଅଧିକାର କରିଛି ଆଉ ଆପଣ ସେଥିପାଇଁ ଓଡ଼ିଶା ଗର୍ବିତ ଅନୁଭବ କରୁଛି, ତ ଆପଣ ସେ ବିଷୟରେ କ'ଣ କହିବେ?
ସାର୍, ଏଇଟା ତ ମୋର୍ ଲାଗି ବହୁତ ଗର୍ବର କଥା ଯେ ମୋର୍ ସାଙ୍ଗେ ମୁଇଁ ଗୋଟେ ଟିଚର୍ ବି ଆଏ, ତାର୍ ସାଙ୍ଗରେ ମୋର୍ ଛୁଆକେ ବି ମୁଁ ନିଜେ ଟାଇକୋଣ୍ଡୋ ଶିଖଉଛେଁ। ଆଉ ମୁଇଁ ଚାହୁଁଛେଁ ଯେ ମୋର୍ ସ୍ୱପ୍ନ ଯେ ସେ ଟାଇକୋଣ୍ଡୋ ପୁରା କରେ, ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆର୍ ଆମର୍ ଇ ଗାଁ କାନିକୁଟି ଗାଁକେ, ଆମର୍ କର୍ଲାମୁଣ୍ଡା ବ୍ଲକ୍କେ ସବୁଦିନ ଲାଗି ନାଁ ରଖିକରି ଯାଉ। କାଏଁ ଯେ ଆମର୍ ଏରିଆରେ ଟାଇକୋଣ୍ଡୋ କି ମାର୍ଶାଲ ଆର୍ଟର ଅଭି ତକ୍ ଛୁଆ ଗୋଟେ ବି ନାଇଁ ବାହାରି। ତ ମୁଇଁ ନିଜେ ଗୋଟେ ମାଷ୍ଟର ଥାଇକରି ବହୁତ ଚେଷ୍ଟା କରି ଦେଖୁଛେଁ ଆମର୍ ଏରିଆରେ ବି କରବାର୍ ଲାଗି କ୍ଲାସ୍ଟେ, ଯେ କରି ନାଇଁ ପାରୁଛେଁ। ତାର୍ ହିସାବରେ ମୋର୍ ଛୁଆ ହେଲେ ଶିଖଉଛେଁ, ତ ମତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ତାକେ ଯେତେ ଟ୍ରେନିଂ ଦିଏ କି ଯେତେ ଶିଖଉଛେଁ, ସେ ତାର୍ ଦୁଇ ଗୁଣା ମତେ କରି କରି ଦଉଛେ। ମତେ ବହୁତ ଖୁସି ଲାଗୁଛେ ଯେ ନାଇଁ କହନ ସାର୍। ସୋଲରେ ପୁରା ଗୋଲ୍ଡ ମେଡ଼ାଲ ତ ଆଣିଲା ଆଣିଲା, ତାର୍ ସାଙ୍ଗରେ ସେଥି ଲୋକମାନଙ୍କର ତାଲି ବି ନେଇକରି ଆସିଲା।
ଆଚ୍ଛା, କ'ଣ ଥିଲେ?
ଟୋଟାଲ ସେ ଜାଗାରେ ମିନିମମ୍ 800 ପାର୍ଟିସିପେଟ୍ ଥିଲେ।
ଛାଡ଼ବାର କାଇଁ ଚାହୁଁଛନ୍ତି?
ମୁଇଁ ଚାହୁଁଛେଁ ସାର୍, ଆର୍ ଗୋଟେ ନ୍ୟାସନାଲ୍ ଖେଲେଇ ସାରିଲା ପରେ ମୁଇଁ ଚାହୁଁଛେଁ ଯେ ଆଗକେ ଇଣ୍ଟରନ୍ୟାସନାଲ୍କେ ପଠାବାର ଲାଗି।
ସେ ସ୍ୱପ୍ନ ଆପଣଙ୍କର ଅଛି?
ମୋର୍ ସେ ସ୍ୱପ୍ନ ପୁରା କରବାର ଅଛି।
କିନ୍ତୁ ଦୁଃଖର ବିଷୟ, ମେଡାଲ ପାଇବାର କିଛି ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ କିମ୍ବା ରାଜନେତାଙ୍କ ଦେଖା ନାହିଁ। ତେବେ ଆମେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ ମାମୁନିକୁ ଦେଖା କରିବା ପାଇଁ କଥା ଦେଇଛନ୍ତି। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାଲେଶ୍ୱର ବଣିକ ସଂଘ ସଭାପତି ଅଜୟ କୁମାର ବିଶ୍ୱାଳ, ଶିଳ୍ପପତି ହିମାଂଶୁ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବ ସଭାପତି ଦେଶପ୍ରିୟ ଦାସ, ସମ୍ପାଦକ ରଞ୍ଜନ କୁମାର ବାଗଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଏକ ଘରୋଇ ହୋଟେଲ ପରିସରରେ ବାଲେଶ୍ୱର ଇଏମ୍ସି ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଏସ୍ପିବି ଯୁଗଳ କିଶୋର କୁମାର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଆରଟିଓ ବିକାଶ ଚନ୍ଦ୍ର ଚୌଧୁରୀ ଏବଂ ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ସତ୍ୟଜିତ ସେନାପତି, ଉପସଭାପତି ତାରିଣୀ ପାଢ଼ୀ, ଉପଦେଷ୍ଟା କିଶନ ସାହୁ, ବ୍ରହ୍ମନାଥ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସିମୁଳିଆ ଅଡ଼ା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟି ନେଲେ ସ୍ଥାନୀୟ ଯୁବକ। ଲୁଟ୍ ବେଳର ସମ୍ପୂର୍ଣ୍ଣ ଭିଡିଓ ଉତ୍ତୋଳନ ହେଲା ସିସିଟିଭି କ୍ୟାମେରାରେ। ରାତ୍ରି ଜଗୁଆଳିକୁ ବାନ୍ଧି ଝରକା କାଟି ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଟଙ୍କା ନ ପାଇ ସିସିଟିଭିର ହାର୍ଡଡିସ୍କ ଓ ସିପିୟୁ ନେଇ ଡକାୟତ ଫେରାର। ପାରାଦୀପ ଡଙ୍ଗାବୁଡ଼ି ଘଟଣାରେ 10 ମୃତଦେହ ପରିବାରକୁ ହସ୍ତାନ୍ତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। ଗାଡ଼ି ମଟର, ଦୋକାନ ବଜାର ବନ୍ଦ ସାଙ୍ଗକୁ ଜୀବନଯାତ୍ରା ଠପ୍। ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ଝିଅ ବାହାଘର ପାଇଁ ରହିଥିବା ଜିନିଷ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।